ପ୍ରସଙ୍ଗକୁ ବିଭିନ୍ନ ମହଲରେ ନିନ୍ଦା। ଗତକାଲି ପାଟଣାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୋଡ଼ିଦେବା ଘଟଣାକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ବିଜେଡି କର୍ମୀ। ପ୍ରତିବାଦରେ ବହୁ ମହିଳା ବି ଯୋଗ ଦେଇଥିଲେ। ହେଲେ ସେମାନଙ୍କୁ ମଧ୍ୟ ପୋଲିସ ଛାଡ଼ି ନଥିବା ଅଭିଯୋଗ ହୋଇଛି। ପୋଲିସର ଆକ୍ରମଣରେ ଅନେକ ମହିଳା ଆହତ ହୋଇଛନ୍ତି। ତେବେ ବିରୋଧୀ ଦଳ ନିଜର କାମ କରିବା ସମୟରେ ପୋଲିସ କାହା ନିର୍ଦ୍ଦେଶରେ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କଲା, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି।
ପରଦିନ ଯାହା ପାଟନାଗଡ଼ର ଘଟଣାଟା ହେଲା, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗାଗଲା। ଆଉ ହେଟା ବିନା ପ୍ରଶାସନ କି ତୁମର ଦଳୀୟ ଯେନ୍ ମାନେ ସରକାରରେ ଅଛନ୍ ସେମାନଙ୍କର ବିନା ଇସାରାରେ କି ବିନା ଇଏରେ ନାଇଁ ହେଇଥିବା, ନିଶ୍ଚିତ ରୂପେ ସେମାନଙ୍କର ଭୂମିକା ଅଛି। ତ ହେତାର ଗଣତନ୍ତ୍ରରେ ଆମର ଅଧିକାର ଅଛି, କମ୍ ସେ କମ୍ ପ୍ରତୀକାତ୍ମକ ତ ଆମେ ବିରୋଧ କରବା ନା କେନ୍ସି ହିସାବରେ ବି। ତ ଆମେ କେବଳ ମାନେ ଗୋଟେ ସିମ୍ବଲିକ୍ ଇଏ କରାହେଲା, ପ୍ରତିବାଦ କରାହେଲା, ହେଟା କରବା ଲାଗି ଶାନ୍ତିପୂର୍ଣ୍ଣ ଭାବରେ ଆମେ 50-100 ଜଣ ଜମା ହେଇଥିଲୁ। କିନ୍ତୁ ସେନେ ପୋଲିସ ଆସିକରି ଯେନ୍ ପ୍ରକାରର ଭୂମିକା କଲେ, ସେଥିରେ ହିଁ କର୍ମୀମାନେ ଉତ୍ତ୍ୟକ୍ତ ହେଲେ। ଆଉ କାଣା, ଆଉ କିଛି ଦୁସରା ଅନନେସେସରି ମାନେ ଗୋଟେ ଇଏ କରୁଛନ୍।
କାଲି ଆମେ ବିରୋଧୀ ଦଳ ହିସାବରେ ଆମର କାମ କରୁଥିଲୁ, ଯେନ୍ଟାକି ଆମର ଅଧିକାର। ଆମେ ଯେତେବେଳେ ବିରୋଧୀ ଦଳରେ ଅଛୁ, ବର୍ତ୍ତମାନର ସରକାର ବି ବିରୋଧୀ ଦଳରେ ଥିଲେ ଆଗରୁ, ସେମାନେ ବି କୁଶପୁତ୍ତଳିକା ଦାହ କରୁଥିଲେ। ତ ସେ ଅନୁସାରେ ଆମେ ବି କୁଶପୁତ୍ତଳିକା ଦାହ କରୁଥିଲୁ ଗୋଟେ ବିରୋଧ ପ୍ରଦର୍ଶନ କରିବା ପାଇଁ। ଆମକୁ ଦାହ କରି ସେମାନେ ନାଇଁ ଦେଲେ ହେଲା, ଆଉ ପୋଲିସ ତାର କାମ କଲା, ଆମେ ଆମର କାମ କଲୁ। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଜିନିଷ କି କୁଶପୁତ୍ତଳିକା ଦାହ ନାଇଁ କରିଦେବାରଟା, ଏଇଟା ଗୋଟେ ନିନ୍ଦନୀୟ ଜିନିଷ। ଏଇଟା ଆଗରୁ କେବେ ନାଇଁ ହେଇ, ଏଇଟା ନାଇଁ ହେବାର କଥା।
କାଲି ଆମେ ଯାଇଥିଲୁ, କାଲି ପ୍ରତିବାଦ କରବା, ଏଇଟା ବିକ୍ଷୋଭ କରବାର୍ ଲାଗି ଯାଇଥିଲୁ ଆମେ। ଯେହେତୁ କାଲି ପାଟନାଗଡ଼ରେ ଯେନ୍ ଘଟଣାଟା ଘଟିଗଲା, ସେ ଅନୁସାରେ ଆମେ ଯାଇଥିଲୁ। ସେ ଜାଗାରେ ଯେତେବେଳେ ଗଲୁ ଆମେ ଆମର ଆମେ ପିସଫୁଲି କରୁଥିଲୁ, କେନ୍ସି ପ୍ରକାର କାହାକେ ବାଧା ବିଘ୍ନ ନାଇଁ କରିକିରି କରୁଥିଲୁ, ଆରାମରେ କରୁଥିଲୁ। ସେ ଜାଗାରେ ପୋଲିସ ମାନେ ଆସିକିରି ଆମକୁ ଧମକା ଚମକା କଲେ, ତମେ ଏ କାମ ନାଇଁ କର, ଆଉ ପୁରା ଫୁଲ୍ ଦାଦାଗିରି କରୁଥିଲେ ସେମାନେ, ପୁରା ପେହ୍ଲା ଟେହ୍ଲା ବି କରୁଥିଲେ ଆମକୁ, ମହିଳାମାନଙ୍କୁ କଲେ। ମହିଳା ଗୋଟେ ମହିଳାର ବାଳ ଧରିକିରି ଖାଞ୍ଚି ଦେଲେ, ଗୋଟେ ବି ଏନ୍ତା ହେଇଛେ, ଦୁଇ ତିନିଟା ମହିଳା ସେଥିରେ ଇଞ୍ଜୋର୍ଡ଼ ବି ହେଇଛନ୍।
ଏଠି ଯେଉଁ ଶାସକ ଦଳ କେନ୍ଦ୍ରରେ ରହିଛି, ରାଜ୍ୟରେ ରହିଛି, ଏମାନେ ଗାନ୍ଧୀବାଦୀ ବିଚାରଧାରାରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ଗଡ଼ସେବାଦୀ। ଯେଉଁ ଗଡ଼ସେ ଘୃଣାର ଶିକାର ହେଇଥିଲା, ଘୃଣାର ବିଚାରଧାରାର ଶିକାର ହେଇଥିଲା, ହିଂସାର ବିଚାରଧାରାର ଶିକାର ହେଇଥିଲା, ଆଜି ସେ ଗଡ଼ସେବାଦୀ ଶାସନ ଏଠି ଚାଲିଛି। ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନକୁ ପୋଲିସର ବଳ ପ୍ରୟୋଗ କରି ତାକୁ ଦବେଇ ଦେବା ପାଇଁ ଯାହା ଚାଲିଛି, ବିଜୁ ଜନତା ଦଳ ପକ୍ଷରୁ ମୁଁ ତାକୁ ତୀବ୍ର ନିନ୍ଦା କରୁଛି।